ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଅନ୍ତର୍ଗତ ବେନ୍ଦ୍ରା ଗ୍ରାମର 20 ଜଣ ଚାଷୀଙ୍କର 60 ଏକର ମରୁଡ଼ି ଜମିକୁ ବଞ୍ଚାଇବା ପାଇଁ ପାଣି ପଞ୍ଚାୟତ ଗଠନ କରି ଅଙ୍ଗନଦୀ ଜଳସେଚନ ମୁଖ୍ୟ କେନାଲରୁ ଶାଖା କେନାଲଗୁଡ଼ିକ ତିଆରି ହୋଇଥିଲା। ଠିକାଦାର ଓ ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକା ଯୋଗୁଁ କାମ ଅତି ନିମ୍ନମାନର ହୋଇଥିବା ଓ କେନାଲର ସ୍ତର ଠିକ୍ ନଥିବା ଅଭିଯୋଗ ହୋଇଛି। ନିର୍ମାଣର କିଛିଦିନ ପରେ ଶାଖା କେନାଲଗୁଡ଼ିକ ମାଟିରେ ମିଶିଗଲା ତ ଆଉ କେଉଁଠି ଭାଙ୍ଗିରୁଜି ତାର ପତ୍ତା ମିଳୁନି। ଏନେଇ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କିଛି ଫଳ ମିଳିଲା ନାହିଁ। ଚାଷୀଙ୍କ କହିବା ଅନୁସାରେ ସେମାନେ ପ୍ରତିବର୍ଷ ଜଳକର ମଧ୍ୟ ପଇଠ କରିଆସୁଛନ୍ତି। ଜଳକର ଦେବା ସତ୍ତ୍ୱେ ମଧ୍ୟ ପାଣି ନ ପାଇବା ଏକ ଲଜ୍ଜାଜନକ ବିଷୟ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଯେତେବେଳେ ଶାଖା କେନାଲ ନିର୍ମାଣ ଚାଲିଥିଲା, ସେହି ସମୟରେ ଚାଷୀମାନେ କାମକୁ ନେଇ ଅଭିଯୋଗ କରିଥିଲେ। ହେଲେ ସରକାରୀ ବାବୁମାନେ ଏହାକୁ ହସରେ ଉଡ଼ାଇ ଦେଇଥିଲେ। ଚାଷୀ କେମିତି ଜମିରେ ପାଣି ପାଇପାରିବ, ସେ ନେଇ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏହାର ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚାଷୀ ମହଲରେ ଦାବି ହେଉଛି।
ଆଜକେ 3 ବର୍ଷ ହେଲା ଠକି ଚାଲିଛେ। ତଲେ 20 ଏକର ଜମି ଧାନ ମରିଯାଉଛି। ସେଥିର୍ଲାଗି ଆଜିକା ଅଭିଯୋଗ କରିକିରି ଜେଇର ଉପରେ କାର୍ଯ୍ୟ ଅନୁଷ୍ଠାନ କରବାର କଥା।
ଜାଣା ପଚରାବେ ତାଣା କହ।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ଖାଲି ପରିଚୟ ଦେ।
ହଁ, ମୋ ନାଁ ନାଥ ଧରୁଆ, ଗାଁଟା ମୋର ହେଉଛି ବେନ୍ଦ୍ରା।
ସାର୍, ଏଇ ପାଣି ପଞ୍ଚାୟତରେ ଯେନ୍ କେନାଲ କାମ ହେଇଛି, ଆପଣଙ୍କର ଯେନ୍ ଅନିୟମିତତା ଦେଖାଦେଇଛି, ଏଥିର ଉପରେ କାଣା କହିବେ?
ଲୋକର ବି ବୁଝା ହେଉଛି।
କେତେ ବର୍ଷ ହେଲାନ?
ବହୁତ କିଛି ବରଷ, ଆମର ତ ଆଗରୁ 30, 40, 45 ବର୍ଷ ଖଣ୍ଡେ ହେବା ଚାଲିଛି କେନାଲ ହେଲା ଦିନ। ସେଇଟା ସେ ଆଜ୍ଞା ମାନେ ଦେଖିଲେ ଲେଭେଲ୍ ପକେଇକରି ଆଉ ଯେତିକି ପାଣି ଖାଇବାର କଥା ପାଣି ତାମାନେ ସେତିକି ମାନେ ରେକର୍ଡ଼ରେ ତାମାନେ ପାଣି ଖାଇବା ବୋଲିକିରି ସେଟା।
କହିବାର କାରଣ ହେଉଛି, ଏମାନେ ଯାହା ବି କାମ କରିଛନ୍, ସେ ବାବଦରେ ପୁରା ସବୁ ଫେଲ୍ କାମ କରିଛନ୍ ଆର୍ ସବୁ ଠକାମି ହେଇଛି। ମୋର ଦାବି ବେଲେ କାଣା ଆଜ୍ଞା, ଆମେ ଜଳକର ଦେଉଛୁ ମାନେ ଆମକୁ ପାଣି ଦରକାର। ଆଉ ପାଣି ଯଦି ନେଇ ଲଗେଇ ପାରୁଛନ୍, ତାର ଉପରେ କିଛି ଷ୍ଟେପ୍ ନେବାର କଥା।
ଚାଷୀ ଓ ଚାଷର ଉନ୍ନତି ନିମନ୍ତେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ପ୍ରକୃତ ଚାଷୀ ଏହାର ଫାଇଦା ପାଇପାରୁନାହାନ୍ତି। ଏପରି ଏକ ଉଦାହରଣ ପାଲଟିଛି ଆଗଲପୁର ବ୍ଲକ ବେନ୍ଦ୍ରା ଗ୍ରାମରେ। ଚାଷୀଙ୍କୁ ପାଣି ପାଇବା ନିମନ୍ତେ 7.5 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା କେନାଲ କାମ। କିନ୍ତୁ ତାହା ନିମ୍ନମାନର କାମ ହୋଇଥିବାରୁ ଚାଷୀଙ୍କ ଜମିକୁ ପାଣି ମାଡ଼ି ପାରୁନାହିଁ। ଫଳରେ 20 ଜଣ ଚାଷୀଙ୍କ 60 ଏକର ଜମି କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ ହୋଇଛି। ଲୋଇସିଙ୍ଗାରୁ ପ୍ରକାଶ କୁମାର ସାହୁ, ଲାଇଭ୍ ଓଡ଼ିଶା।